ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ଏମାନେ ମେଟ୍ରୋରେ କୁଆଡ଼େ ଯାଉଛନ୍ତି। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ଜାଣିପାରିବେ ଏମାନେ କୁଆଡ଼େ ଯାଉଛନ୍ତି।
ନୱାଦା ଗାଁव। ନୱାଦା ସହର।
ଯାଉଛୁ, ରାସ୍ତାରେ ଟିକେ ଟିକେ ଅଛି।
ଆମର ଗଳି ନମ୍ବର 17ରେ ଆମେ ଯାଉଛୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ।
ନାଇଁ, ଏବେ ଫଟୋ ଉଠେଇବା ନା, ଫଟୋ।
ସେମ୍ କେମିତି? ଆମର ଡିଜାଇନଟା ଅଲଗା, ତାଙ୍କ ଡିଜାଇନଟା ଅଲଗା।
ନାଇଁ, ସେମ୍।
मैं आ रहा हूँ।
खोल के पहले भेजो, उसके बाद शाहजहां में भेजो, कोई बात नहीं।
ଭାଇ, ଶୋଷ ଏତେ ଜୋରରେ ଲାଗୁଛି ଯେ ରାତି 12ଟା ହେଇଗଲାଣି। ଆସି ଦିନ 3ଟାରୁ ବାହାରିକି ଏପର୍ଯ୍ୟନ୍ତ ପାଣି ତ ପିଇନୁ, ଖାଇବା ତ ଦୂରର କଥା, ପାଣି ବି ମଗେଇଛୁ। ପୁରା ସବୁ ଥକିଗଲେଣି ଏମିତି ଗାଡ଼ି ଏବେ ହାଇୱେ ଉପରେ ରଖି। ଦେଖାଯାଉ କେତେବେଳେ ଆମେ ପହଞ୍ଚୁଛୁ। ଆମ ଭଗବାନ ହିଁ ଭରସା ଆମର। ଆମେ ଆସିଥିଲୁ ମୂର୍ତ୍ତି ନେବା ପାଇଁ ଗଣେଶଙ୍କର। ରାଜସ୍ଥାନରୁ ଦିଲ୍ଲୀ ଆସିଥିଲୁ, ଦ୍ୱାରିକା ପାଖାପାଖି 100 କିଲୋମିଟର ବାଟ। କାହିଁକିନା ମୂର୍ତ୍ତି ମିଳୁଛି ଯଦିଓ ଏଠି POP ମୂର୍ତ୍ତି ମିଳୁଛି ଆଉ ମାଟିର ମୂର୍ତ୍ତି ମିଳୁନି। ଆଉ କାହିଁକିନା ମାଟି ମୂର୍ତ୍ତି ନହେଲେ ଏଠି ବିସର୍ଜନ କରିବାକୁ ପ୍ରାୟ ପୋଖରୀ ଫୋଖରୀ ଏଠି କମ୍, ନଦୀ ନାଳ କମ୍ ରହୁ, ସେଥିପାଇଁ ଏମାନେ ବିସର୍ଜନ କରିବାକୁ ଦେଉନାହାନ୍ତି। ସେଥିପାଇଁ ଆସିଥିଲୁ ଆମେ।
2ଟା ବାଜିଗଲାଣି ନା?
ଟ୍ରକ୍ ନେଇକି ଆସିଥିଲୁ।
2ଟା ବେଳେ ଖାଇବା ହେଉଛି। ଆମେ 3ଟା ବେଳୁ ବାହାରି ଆସିଲୁଣି, 11 ଘଣ୍ଟା ଗୋଟେ।
ସୋସାଇଟିର ବେସମେଣ୍ଟରେ ସବୁଆଡ଼କୁ ଧ୍ୟାନ ରଖି କରାଯାଇଛି ପୂଜାଟା। ବାହାରେ ଜାଗା ଥିଲେ ବି ଆମେ କରିନୁ ଏଥିପାଇଁ, କାହିଁକିନା ବର୍ଷାରେ ଯଦି ବର୍ଷା ପବନ ଫବନ ହେବ ତ ବହୁତ ପ୍ରୋବ୍ଲେମ୍ ହେଇଯିବ, ଲୋକମାନେ ବସିବା ପାଇଁ ଆଉ ପୂଜା ପାଇଁ ବହୁତ ଅସୁବିଧା ହେବ। ସେଥିପାଇଁ ଆମେ ସବୁ ଜିନିଷ କରିନୁ। ଭଗବାନଙ୍କ ସାମ୍ନାରେ କେମିତି ଯେମିତି ଜୋତା ଫୋତା ନ ରଖିଲେ ଟିକେ ଭଲ ଲାଗେନି, ସେଥିପାଇଁ ତା ପାଇଁ ଅଲଗା ଜାଗା ଆମେ ଜୋତା ଗେଟ୍ ପାଖରେ ରଖିଲେ ଟିକେ ଭଲ ଲାଗେନି, ସେଥିପାଇଁ ଆମେ ସବୁ ପିଲରରେ ଟିକେ ମଣ୍ଡପଠୁ ଟିକେ ସାଇଡ଼ରେ ରଖି କରିଛୁ ଏସବୁ ଜିନିଷ। ପାଣି ଫାଣିର ବ୍ୟବସ୍ଥା ରଖାଯାଇଛି ଏଠି। ये देखो गार्ड साहब, ये बिल्कुल स्पेशल हमारा गणेश जी के लिए इनका ड्यूटी है और ये भगवान को दिन रात यही है।
ये हम भगवान को मानते हैं, ड्यूटी हम यही चाहते हैं, हमारी ड्यूटी भगवान के पास में ही रहे।
बिल्कुल बिल्कुल गार्ड साहब। गार्ड साहब तो सोच रहे हैं कि ये पूजा एक हफ्ता के लिए ना हो कि कम से कम महीना चले, इनका भी।
हम भी खुश रहे यहाँ।
बिल्कुल बिल्कुल।
भगवान का दर्शन होता रहे।
बिल्कुल बिल्कुल बिल्कुल, बहुत बढ़िया बात आपने बोला। ଲୋକ ଦେଖନ୍ତୁ, କେତେ ବି ପାଶ୍ଚାତ୍ୟ ସଭ୍ୟତା ଆଗକୁ ପଳେଇଲେ ବି କିନ୍ତୁ ଆମେ ସଂସ୍କୃତି ଆଉ ପରମ୍ପରା କେବେ ବି ଭୁଲିନୁ। ଏ ଦେଖନ୍ତୁ, ପାଣି ବାଲା ଜଣେ ସେ ଫ୍ରିରେ ଦେଇକି ଯେ ପଳାଉଛନ୍ତି ପାଣି ଏଠି। ପୂଜାର କିଛି ଡୋନେସନ୍ ବଗେରା କରିବା ପାଇଁ ଚାହିଁବ, ସେଥିପାଇଁ ଏ ଟେବୁଲଟା ଲାଗିଛି।
ଟେବୁଲଟା ରଖାଯାଇଛି।
ହେଉଛି ଆମର ବ୍ୟାନର, ଏଇଟା ସବୁ ଗେଟ୍ରେ ଲଗେଇଛୁ ଏଇ ବ୍ୟାନରଟା। ଏମିତି ସବୁ ଡେକୋରେସନ୍ ହେଇଛି ସବୁ। ସେଟା ଦେଖନ୍ତୁ, ଯେହେତୁ ଆମେ ଓଡ଼ିଆ, କେବେ ଆମ ସଂସ୍କୃତି ପରମ୍ପରା କେବେ ବି ଭୁଲିନୁ। ଦେଖନ୍ତୁ, ଇନକ୍ରେଡିବଲ୍ ଓଡ଼ିଶା। ଦେଖନ୍ତୁ, ଆମ ଓଡ଼ିଶାର ସବୁ ଗର୍ବ ଗୌରବ ଆରି ଭିତରେ ହିଁ ଅଛନ୍ତି। ଏ ପଇଡ଼ ଫଇଡ଼ ଏଠି ମିଳିବା କେତେ କଷ୍ଟ ଥିଲା, ତଥାପି ଆମେ ସବୁ ଜିନିଷ ଏଠି କଦଳୀ ଗଛ ତ ମିଳେନି କୋଉଠି, ଖୋଜି ଖାଜିକି ସବୁ ଆଣିକି ଏଠି ଲଗେଇଛୁ ସବୁ ଗେଟ୍ରେ। ଏଇ ଦେଖନ୍ତୁ, ଆମର ଭାଇମାନେ ଏଠି ବସିଛନ୍ତି। ମୁଁ ଗୋଟେ କଥା କହିଥିଲି, ଯେହେତୁ ପାଶ୍ଚାତ୍ୟ ସଭ୍ୟତା କେତେ ଆଗକୁ ପଳାଉ, କିନ୍ତୁ ଆମ ସଂସ୍କୃତି ପରମ୍ପରାକୁ ଆମେ କେବେ ବି ଭୁଲିନୁ। କାହିଁକି ଦେଖନ୍ତୁ, ଭାଇମାନେ ନିଜର ଡ୍ୟୁଟି ଛାଡ଼ିକି ଏଠି ପୁରା ଡେଡିକେଟଲି ଭଗବାନଙ୍କ ପାଖରେ ବସିଛନ୍ତି। ଦେଖନ୍ତୁ, ଭଜନ କୀର୍ତ୍ତନର ବ୍ୟବସ୍ଥା ମଧ୍ୟ ଚାଲିଛି। ଏ ଆମର ଗଣେଶଜୀ। ଆମ ପ୍ରସାଦ ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ ରଖିବା ପାଇଁ ଏଠି ଗୋଟେ ହଲ୍ ବନେଇଛୁ, ଏଠି ବ୍ୟବସ୍ଥା କରିଛୁ। ଧଳାବାବୁ, ଧଳାବାବୁ, ଆଉ ଜୁନିୟର ଧଳଙ୍କ ନାଁ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏପିସୋଡ଼କୁ। ତ ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ହାପି ଗଣେଶ ଚତୁର୍ଥୀ। ତ ଦେଖନ୍ତୁ, ଗଣେଶଜୀଙ୍କୁ ବର୍ତ୍ତମାନ ବସ୍ତ୍ର ଓ ପୁଷ୍ପ ପରିଧାନ କରାଯାଉଛି। ତ ଏଠି କେତେ ସାରା ଓଡ଼ିଆ ଫ୍ୟାମିଲି ଅଛନ୍ତି ଦେଖନ୍ତୁ, ସମସ୍ତେ ମିଶିକି ଆମେ ଗଣେଶ ପୂଜା କରୁଛୁ। ତ ଗଣେଶ ପୂଜା କେମିତି କରୁଛୁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେମିତି ଗଣେଶ ପୂଜା ପାଳନ କରୁଛୁ। ତ ଏଠି ଏତେ ମଜାମସ୍ତିରେ ଗଣେଶ ପୂଜା ହେଉଛି ଯେ ଭଗବାନ ଗଣେଶ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସୁଖରେ ରଖନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତି ସମୃଦ୍ଧିରେ ଭରି ଦିଅନ୍ତୁ।
जी फॉर गुड बोलो जय गणेशा। शिव पार्वती गुड सन विघ्न हरता। जी फॉर गुड बोलो जय गणेशा। ଶିବ ପାର୍ବତୀ ଗୁଡ ସନ୍ ବିଘ୍ନ ହରତା। ଅନ୍ଧାରକୁ ଆଲୋକ, ଶୁଭ ଫଳଦାୟକ, ଚହଟୁଛି ମସ୍ତକ, ପାଦ ତଳେ ମୂଷିକ।
ଦେଖନ୍ତୁ, ବର୍ତ୍ତମାନ କଳସ ଯାତ୍ରା ବି ଆରମ୍ଭ ହେଇଯାଇଛି।
ଦେଖେଇଲ ଜ୍ଞାନର ଆଲୋକ ବାଟ, ଡିକ୍ସନାରୀ ତୁମ ପାଖେ ଲାଗିଲା ଛଟ। ତୁମେ ହିଁ ଦାତା, ସକଳ କର୍ତ୍ତା, ତୁମେ ଆଦି, ତୁମେ ଅନ୍ତ, ତୁମେ ହିଁ ଦିଶା। ବୋଲ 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 ବୋଲ, ଜି ଫର ଗୁଡ ବୋଲୋ ଜୟ ଗଣେଶା। ଶିବ ପାର୍ବତୀ ଗୁଡ ସନ୍ ବିଘ୍ନ ହରତା।
ତ ଦେଖନ୍ତୁ, ବର୍ତ୍ତମାନ ହୋମ ହେବ ଏବେ।
ମଙ୍ଗଳ ମୂରତି ତୁମେ ଶୁଭ କଳସ, ଜି ଲେଖିଦେଲେ ହୁଏ ଦୁଷ୍ଟ ବିନାଶ। ଗଣପତି ବାପ୍ପା ବୋଲି ଜଗତ ଡାକେ, ଫେଙ୍ଗ ସୁଇ ଫେଲ ହୁଏ ତୁମରି ପାଖେ। ତୁମେ ହିଁ ବିଦ୍ୟା, ତୁମେ ହିଁ ବୁଦ୍ଧି, ତୁମେ ଶୁଭ ସମ୍ଭାବନା, ଆଶା ଭରସା। ବୋଲ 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 ବୋଲ, ଜି ଫର ଗୁଡ ବୋଲୋ ଜୟ ଗଣେଶା। ଶିବ ପାର୍ବତୀ ଗୁଡ ସନ୍ ବିଘ୍ନ ହରତା। ଅନ୍ଧାରକୁ ଆଲୋକ, ଶୁଭ ଫଳଦାୟକ, ଚହଟୁଛି ମସ୍ତକ, ପାଦ ତଳେ ମୂଷିକ। ତୁମେ ହିଁ ପୁଣ୍ୟଦାୟକ, ଜ୍ଞାନ ଚାଳିଶା। G G G G G for good ବୋଲୋ ଜୟ ଗଣେଶା। ଶିବ ପାର୍ବତୀ ଗୁଡ ସନ୍ ବିଘ୍ନ ହରତା।
जी फॉर गुड बोलो जय गणेशा। शिव पार्वती गुड सन विघ्न हरता। जी फॉर गुड बोलो जय गणेशा। शिव पार्वती गुड सन विघ्न हरता।
ଜୟ ଗଣେଶା।
समिधा समिधा, लकड़ी लकड़ी चारों तरफ लगा दो। फेंकना नहीं है यार, फेंकना क्यों?
पुष्पांजलि के लिए सभी लोग पुष्प ले लीजिए। खुले फूल रखे होंगे, सभी लोग पुष्प ले लीजिए।
ବର୍ତ୍ତମାନ ଦେଖନ୍ତୁ, ପ୍ରସାଦ ବଣ୍ଟା ଆରମ୍ଭ ହେଇଯାଇଛି।
गणनायकाय गणदैवताय गणाध्यक्षाय धीमहि। गुणशरीराय गुणमण्डिताय गुणेशानाय धीमहि। गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि। गजेशानाय भालचन्द्राय श्रीगणेशाय धीमहि।
एकदन्ताय वक्रतुण्डाय गौरीतनयाय धीमहि। गजेशानाय भालचन्द्राय श्रीगणेशाय धीमहि।
ଏ ଭାଇମାନେ ସମସ୍ତେ ହେଉଛନ୍ତି ଆମ ଗଣେଶ ପୂଜା ଗ୍ରୁପର ମେମ୍ବରମାନେ।
ତ ବର୍ତ୍ତମାନ ସନ୍ଧ୍ୟାର ଆଳତି ସମୟ ହେଇଗଲାଣି। ବର୍ତ୍ତମାନ ଆଳତି ଆରମ୍ଭ ହେଇଯିବ। ଦେଖନ୍ତୁ କେତେ ସାରା ଭକ୍ତ ଅଛନ୍ତି। ବର୍ତ୍ତମାନ ପୂଜା ପରଦିନର ସକାଳର ଆଳତି ସମୟ ହେଇଗଲାଣି। ବର୍ତ୍ତମାନ ସବୁ ଭାଇମାନେ ନାଇଟ୍ ଡ୍ୟୁଟି ସାରି ଆସି ପୂଜାରେ ନିୟୋଜିତ ହେଇସାରିଲେଣି। ନନା ବି ଆସି ସାରିଲେଣି।
चढ़े और चढ़े मेवा, लडवन का भोग देवा, माता जकी पार्वती पिता महादेवा, दीनन की लाज रखो शंभु सुत वारे, कामना को फल करो जग बलिहारे। जय गणेश जय गणेश जय गणेश देवा, माता जकी पार्वती पिता। हरि ओम। संगदेवास्तानि भगवान् प्रथमन्यासन्नाथे अनाथं महिमानं स्वतन्त्रोऽत्र पूर्वे साध्याः सन्तु देवाः।
ତମେ ଗାଳି କଲ, ମୁଁ ଶାଢ଼ୀ।